ଯାଜପୁର ଜିଲ୍ଲା ଧର୍ମଶାଳାରୁ ପୁରୀ ଅଭିମୁଖେ ଗଡିଲା ବସ୍। ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ବିଧାୟକଙ୍କ ଉଦ୍ୟମ କ୍ରମେ ଗତ ବର୍ଷଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବସ୍ ଯୋଗେ ପୁରୀ ତୀର୍ଥଯାତ୍ରା ଆରମ୍ଭ କରାଯାଇଥିଲା ବେଳେ ଚଳିତ ବର୍ଷ ମଧ୍ୟ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀ ଯିବା ପାଇଁ ସ୍ଥିର କରାଯାଇଛି।
ନିଶ୍ଚୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଏବଂ ସାରା ଧର୍ମଶାଳା ମା ମାଟିର ସମସ୍ତ ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ସମସ୍ତେ ସମସ୍ତଙ୍କ ସହିତ ହାତ ମିଶାଇ ଆଜି ଯେମିତି ଆମେ ପୂର୍ବ ବର୍ଷ ସମସ୍ତେ ଦେଢ଼ ମାସ ଭିତରେ 37,000, 38,500 ଲୋକ ପୁରୀ ଯାଇପାରିଥିଲେ। ସିନିୟର ସିଟିଜେନ୍ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ ମା, ମାଉସୀ, ମଉସାମାନେ ପୁରୀ ଯାଇପାରିଥିଲେ ଏବଂ ଆଜି 70,000ରୁ ଉର୍ଦ୍ଧ୍ୱ ଲୋକ ଯିବା ପାଇଁ ଆମେ ସମସ୍ତେ ଅଂଶୁମାନ ଟ୍ରଷ୍ଟ ଏବଂ ଆମେ ସମସ୍ତେ ମିଶି ଆୟୋଜନ କରୁଛୁ। ସମସ୍ତେ ଯେଉଁ ଗରିବ ଲୋକଟେ, ଯେଉଁ ମା ମାଉସୀଟେ, ଯେଉଁ ମଉସାଟେ ଜଗାର ଦର୍ଶନ କରିପାରେନା, ଆଜି ସେ ସୌଭାଗ୍ୟ ଦେବା ପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଯାହା ଆମେ ସେ ଲୋକଟିର ସେବା କରୁଛୁ, ତାକୁ ଜଗା ପାଖରେ ପହଞ୍ଚାଇ ପାରୁଛୁ, ତେଣୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ମୁଁ ଧନ୍ୟବାଦ ଦେବି, ଆଜି ଆମ ସହିତ ଆମର ଯାଜପୁର ଏମ୍ପି ଏବଂ ବିଧାୟକ ଉପାସନା ମହାପାତ୍ର ବହୁତ ସେଇ ପୁରୀ କ୍ଷେତ୍ରରୁ ଆସି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମ ସହିତ ଯାଜପୁର କଲେକ୍ଟର ଅଛନ୍ତି। ଏ ଭବ୍ୟ ଦିବ୍ୟ ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତ ଧର୍ମଶାଳା ଜନସାଧାରଣଙ୍କୁ କୋଟି କୋଟି ନମସ୍କାର କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି।
ଲଗାତାର ନିରନ୍ତର ଭାବରେ ଧର୍ମଶାଳାରୁ, ଯାଜପୁରରୁ ସିନିୟର ସିଟିଜେନ୍ସ ମାନେ ସୌଭାଗ୍ୟ ପ୍ରାପ୍ତ କରିବେ ଜଗା ଦର୍ଶନର। ଆମ ଘର, ଆମ ଜିଲ୍ଲା ପୁରୀ, ଶ୍ରୀକ୍ଷେତ୍ର ପୁରୀ ଆସିବେ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ, ଏଇ ଉଦ୍ଦେଶ୍ୟ ପାଇଁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି ଧର୍ମଶାଳାର ମାନ୍ୟବର ବିଧାୟକ ତଥା ମୋ ପ୍ରିୟ ବଡ଼ ଭାଇ ଲିକୁ ଭାଇଙ୍କୁ ମଧ୍ୟ। ମୁଁ କହିବି, ଏଇ ପୁଣ୍ୟ କାର୍ଯ୍ୟର ଶୁଭାରମ୍ଭରେ ଆସିକି ମୋତେ ବହୁତ ଖୁସି ଅନୁଭବ ହେଉଛି।
ଜୟ ଜଗନ୍ନାଥ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏ ତୀର୍ଥଯାତ୍ରୀ ଯେଉଁ ସ୍କିମ୍ କରାହେଇଛି, ଧନ୍ୟବାଦ ପ୍ରଥମେ ଦେବି ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ଧର୍ମଶାଳାର ଗାଁ ଗାଁର ଯେଉଁମାନେ ଯାହା କୁହନ୍ତି ତଳ ସ୍ତରରେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି ଜଗା ଦର୍ଶନ ପାଇଁ, ଏଇ ଯେଉଁ ଯୋଜନା କରିଛନ୍ତି, ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶରେ ସେମାନଙ୍କୁ ଛଡ଼ାଯାଉଛି। ଗୋଟେ ମାହୋଲ ହେଉଛି, ଗୋଟେ ଗେଟ୍ ଟୁଗେଦର ଯାହା କୁହନ୍ତି। ସେମାନେ ପରସ୍ପର ସହ ଆଦାନ ପ୍ରଦାନ କରିବେ, ଜଗନ୍ନାଥଙ୍କ ଦର୍ଶନ ତ କରିବେ, ପରସ୍ପର ମଧ୍ୟ ଆଦାନ ପ୍ରଦାନ ଭାବାବେଗ ରହିଛି, ସିଏ ଗୋଟେ ବଡ଼ ମାହୋଲ, ଆଧ୍ୟାତ୍ମିକ ମାହୋଲ କରିଛି।
ଧର୍ମଶାଳାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।